ସେକେଣ୍ଡ ଦିନରେ ମୁଁ ଆସି ପହଞ୍ଚିଛି ଦାମୋଦରପୁର ପୁଣି ଆଉ ଥରେ ସେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏବେ କିନ୍ତୁ ନୂଆ ଜିନିଷ ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କିପରି ହେଇଛି। ଯେଉଁ ମହାବୀର କ୍ଲବ ତିଆରି କରିଛନ୍ତି, ତାଙ୍କର କିଛି ସଚେତନତା ଉପରେ କିଛି ଦେଖେଇବାକୁ ଚେଷ୍ଟା କରିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆପଣମାନେ ଦେଖନ୍ତୁ କିପରି ଆସ।
ବହୁତ ଧନ୍ୟବାଦ କହିବି, ବହୁତ ଧନ୍ୟବାଦ। ଆମର ଏଥିରୁ ଲୋକ ଶିଖିଲେ ଯେ ଆଉ ଧୂମପାନ କି ତମ୍ବାକୁ ଖାଇବେନି, ତ ସଚେତନ ହେବେ। ତମ୍ବାଖୁକୁ ନା ଆଉ।
କୋଉଠୁ ଆସିଥିଲେ?
ନୂଆଡିରୁ ଆସିଛୁ।
କ୍ଲବ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଟାଇମରେ ସଚେତନ ଭଲ ଦେଇଛନ୍ତି ଆଉ ସଚେତନ ବାର୍ତ୍ତା।
ଆମେ ପହଞ୍ଚିଲୁ।
ବଢିଆ।
ତାହେଲେ ଭିଡ଼ିଓଟା
ବହୁତ ବଢିଆ ଲାଗୁଛି।
କ'ଣ ନାଁଟା ତୋର?
ମୋର ଓମ ପ୍ରକାଶ ରଥ।
ଭଣଜା ମୋର ନା? ମାମୁଁ କୁଆଡ଼େ ଗଲେ?
ମାମୁଁ ଦୋକାନ।
ଆସିନାହାନ୍ତି? ମିଳିନାହାନ୍ତି?
ଅଛି ଆଉ।
ଆଉ ମାଇଁ?
ମାଇଁ ଆସିବେ ଆଉ ଟିକେ ପରେ।
ଭିଡ଼ିଓ ସମସ୍ତଙ୍କୁ ଦେଖେଇବ ହେଲା।
ବାଇକ୍ ଆଗ ନେଇକି ଯା, କହିଦିଅ।
ଫଟୋ ଉଠା।
ହୁଁ।
ୟାର ଏଇ ହେଉଛି ବେଷ୍ଟ ଅପରେଟର ଆୱାର୍ଡ଼ ଦେଇଥିଲେ, ବେଷ୍ଟ ଅପରେଟର ଆଉ ଆୱାର୍ଡ଼ ତାଙ୍କର ତ।
ଦେଖିଲ ନାନୀ ତ?
ଆଜ୍ଞା।
କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି। ଆପଣ କେମିତି ଲାଗୁଛି ଆପଣ କୁହନ୍ତୁ। ନ ନା।
ମତେ ତ ଭଲ ଲାଗୁଛି।
ଭଲ ଲାଗୁଛି।
ନାତିରେ। କଣ? କଣା ହେଇଯିବ ନା?
ହେଲାଣି। ଲାଇଭ୍ କରୁନା ବିକାଶ ଭାଇ। ହଉ, ତାଙ୍କର ୱାନ୍ ପ୍ଲସ୍ ବି ସେଇ ଡବଲ୍ ଡେକର ଦଉଛି, କିନ୍ତୁ ତାର ଜିନିଷ ଟିକେ ଭଲ ଆସୁଛି ଆଉ।
ଆଉ ଯାଉଛି। ଚିହ୍ନିଲା ଭଳିଆ ଲାଗୁଛି କି? ଚିହ୍ନିଲା ଭଳିଆ ଲାଗୁଛି? ତମ ଗାଁରେ ଯଦି ଏତିକି ଲାଜ, ଆମ ଗାଁରେ କେତେ ଲାଜ କରିବ। ରହ ଝିଅ, ରହ ଟିକେ ଝିଅ। ହୁଁ, ଦେଖୁଛି ଦେଖୁଛି। ଏମିତି କଥା ତାହେଲେ। କୋଉଟା କୋଉଟା ଦରକାର? କୋଉଟା ନବ? କୋଉଟା ନବ? ବାପ ଝିଅ ବସି ପଡ଼ିଛ। ଭାରି ରାଗ ବୋଧେ, ଭାରି ରାଗ।
ଗୋଟେ ଖାଇବ ଚାଟେ।
ଦେଖିପାରିଲେ ଦାମୋଦରପୁର ଗାଁରେ ଯେଉଁ ଲକ୍ଷ୍ମୀ ପୂଜାର ମେଳା ଚାଲିଛି, କେତେ ଭିଡ଼, କେତେ ଲୋକ ଅଛନ୍ତି। ଆଉ ଆପଣ ଦେଖିପାରିକି ଯଦି ଆପଣଙ୍କୁ ଭଲ ଲାଗିଲା ଏ ମେଳା, ଏ ଗାଁ, ଏ ଆମର ଲକ୍ଷ୍ମୀ ପୂଜାର ମାଆଙ୍କ ପଣ୍ଡାଲ ଯଦି ଭଲ ଲାଗିଲା, ଆପଣ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।